Hello, very good morning to all of you. ଶୁଭ ସକାଳ। ସକାଳୁ ସକାଳୁ ମୋ ପାଇଁ କି ସବୁଦିନ ଏମିତି ଚାରିଟା ଗ୍ଲାସ୍ ପ୍ଲେଟ୍ରେ ରେଡି ହେଇକି ଆସେ, ମୁଁ ତାକୁ ପିଏ ଆଉ ତା ସାଙ୍ଗରେ ଥଣ୍ଡା କ୍ଷୀର ବି ମୁଁ ପିଏ। ଇଏ ହେଉଛି ଆପଲ୍ ସାଇଡର ଭିନେଗର ଗ୍ଲାସରେ। ଓକେ। ଏଇଟା ହେଉଛି ଚିଆ ସିଡ୍ସ, ପେଟ ବଢିଆ ଥଣ୍ଡା ରଖିବ ଆଉ ବହୁତ ଭଲ ଦେହ ପାଇଁ। ମୁଁ ଜାଣିନି ୟାକୁ ଆମେ ଓଡ଼ିଆରେ କ'ଣ କହୁ, ନାଣ୍ଡି ବଗୁଲି କି କ'ଣ, ଟିକେ କନଫ୍ୟୁଜନ ଅଛି, ସରି। ତାପରେ ଏଇଟା ନେବା। ଏଇଟା ହେଉଛି, ଆପଣଙ୍କୁ ଆଗରୁ ବି ମୁଁ କହିଥିଲି, ଏଇଟା ହେଉଛି ହଳଦୀ ଗୁଣ୍ଡ ଆଉ ଅଁଳା ଜୁସ୍ ଦିଟାକ ମିଶିକି। ଏଇଟା ବଡିର ଇମ୍ୟୁନିଟି ପାୱାର ବଢାଏ। ଆପଣଙ୍କୁ ଥଣ୍ଡା, ଜ୍ୱର, ଛିଙ୍କ, କାଶ ଏସବୁ ଜିନିଷଠୁ ବହୁତ ବଞ୍ଚେଇକି ରଖେ। ତ ଏଇଟା ସମସ୍ତେ ପିଇଲେ ବହୁତ ବଢିଆ। ତାପରେ ତ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଆମର କନ୍ଧମାଳର ହଳଦୀ ହେଉଛି ସବୁଠୁ ବେଷ୍ଟ, ୱାର୍ଲଡ ଫେମସ୍। ତ ମୁଁ ସବୁବେଳେ ଏନସିଓର କରେ କି କନ୍ଧମାଳ ହଳଦୀ କେମିତି କ୍ୟାରି କରିବି ସାଙ୍ଗରେ। ଆଉ ଇଏ ହେଉଛି ଜୁଆଣି ପାଣି, ଗ୍ୟାଷ୍ଟ୍ରିକ୍ ଆଉ ଏସିଡିଟିଠୁ ମୁକ୍ତି ଦିଏ। ମୁଁ ଯଦି ଭୁଲ କହୁଥିବି, I ସରି। ମୁଁ ଯେତିକି ଜାଣିଛି ସେତିକି କହୁଛି। ମାମି ଯାହା ଶିଖେଇଛି, ଯେମିତି ବତେଇଛି, ସେମିତି ସବୁଦିନ ପିଏ। ଥଣ୍ଡା କ୍ଷୀର ମୁଁ ଉଠୁ ଉଠୁ ପିଇ ସାରିଛି ଗୋଟେ ଗ୍ଲାସ୍। ଆଉ ଅବିକା ମୁଁ ଦେଖେଇବି କ'ଣ ବ୍ରେକଫାଷ୍ଟ କରିବି। ଯଦି ଗୋଟେ ବହୁତ ଥୁଆ ହେଇଯାଇଛି, ମୁଁ ଏତେ ଖାଇପାରିବିନି ଜମା ବି ବ୍ରେକଫାଷ୍ଟରେ। ମୁଁ ଏତେ ଖାଇନି ବ୍ରେକଫାଷ୍ଟ ଜମା ବି। ଇଏ ହେଉଛି ଦଲିଆ, ବଢ଼ିଆ ସବୁ ପରିବା ପଡ଼ିକି, ଅଳ୍ପ ଟିକେ ଘିଅ ପଡ଼ିଛି, ଘର ତିଆରି ଘିଅ। ଆଉ ଦଲିଆରେ ପରିବା ପଡ଼ିକି ଖାଇଲେ ଏଇଟା ବହୁତ ହେଲ୍ଦି। ଆଉ ତା ସାଙ୍ଗରେ ଗୋଟେ ବଢ଼ିଆ ପ୍ରୋଟିନ୍ ଡାଏଟ୍, ଆଉ ସେଇଟା ହେଉଛି ଆମର ପିଲାବେଳୁ ଯୋଉଟା ବାପା ଆମକୁ ବହୁତ ମାନେ ଖୁଆଇକି ଆସିଛନ୍ତି, ଶିଖେଇଛନ୍ତି, ସେ ହେଉଛି ଗଜା ମୁଗ, ବୁଟ, ଦେଖୁଛନ୍ତି ଚଣା, ଟମାଟୋ, ପିଆଜ, କଞ୍ଚା ଲଙ୍କା ଟିକେ ପଡ଼ିଛି, ତା ଦେହରେ କାଗିଜି ଲେମ୍ବୁ ଟିକେ ଚୁପୁଡ଼ା ହେଇଛି। ଆଉ ଅଳ୍ପ ଟିକେ ଟେଷ୍ଟ ପାଇଁକି ହାଲକା ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପଡ଼ିଛି। ସୋ ଏଗୁଡ଼ା ନ ପକେଇକି ବି ନର୍ମାଲି ଖାଇଲେ ବି ଭଲ। ଆକୁ ଦୁଧ ସାଙ୍ଗରେ ବି ଆପଣ ମିଶେଇକି ଖାଇପାରିବେ। ଆ ଦେହରେ ଆହୁରି ପରିବା ମାନେ ଫଳ ପକେଇ ପାରିବେ, ଯାହା ଇଚ୍ଛା, ବନାନା ବା ଯାହା ବି, ହାଉଏଭର ଟେଷ୍ଟ ଯାହାକୁ ଯେମିତି ଭଲ ଲାଗେ। କେବେ କେବେ କର୍ନଫ୍ଲେକ୍ସ ବି ଖାଏ, ମ୍ୟୁସଲି ବି ଖାଏ ସକାଳେ। ଆଉ ଯେବେ ଅତି ମୁଡ୍ କରେ ତ କିଛି ଭାବେନି, କିଛି ଜାଣେନି, ସିଧା ଆମର କଟକି ଦେଶୀ ଠେଲା ଗାଡ଼ିର, ଘର ପାଖର ଗଜିଆର ନହେଲେ ନରୁଙ୍କର ଇଡଲି, ବରା, ପିଆଜି, ଘୁଗୁନି ଦାବି ଦିଏ ପୁରା। Thank you, love you all. ସମସ୍ତଙ୍କୁ ହେଲ୍ଦି ଲାଇଫ୍ ୱିଶ୍ କରୁଛି ଆଉ ସମସ୍ତଙ୍କ ପାଇଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।